Hello everyone, welcome to Pathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ବୃତ୍ତ ବା ସର୍କଲ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ବୃତ୍ତର ଏକ୍ସରସାଇଜ 2A ର କ୍ୱେଶ୍ଚନ୍ ନମ୍ବର 18 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, exercise 2A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜର ସବୁ ଥିଓରି ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଯେଉଁଥିରେ ଆମେ ଡିସ୍କସନ୍ କରିଛନ୍ତି ବୃତ୍ତ ସମ୍ବନ୍ଧୀୟ କିଛି ଗୁଡ଼ା ଉପପାଦ୍ୟ ଆଣ୍ଡ ତାକୁ ନେଇକି କିଛି ଗୁଡ଼ା ଅନୁସିଦ୍ଧାନ୍ତକୁ ଡିସ୍କସନ୍ କରିଛନ୍ତି। ଏସବୁ ଥିଓରି ଗୁଡ଼ିକ ତୁମମାନେ ବୁଝିବା ନିହାତି ଦରକାର before you start solving the questions of the exercise. ଠିକ୍ ଅଛି। Second thing is, exercise 2A ର ସଲ୍ୟୁସନ୍ ନାଁରେ ମୁଁ ଆଉ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମମାନେ ଏଇ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଏ ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 18ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 18ରେ କ'ଣ କହିଲା? ଦୁଇଟା ପରସ୍ପର ଛେଦି ସର୍କଲ୍ ଅଛନ୍ତି, ଯାହାର ସେଣ୍ଟର ହେଉଛି ଏ ଆଉ ବି। ଆଉ ଏଇ ଦୁଇଟା ପରସ୍ପର ଛେଦି ସର୍କଲ୍ ପରସ୍ପରକୁ ପି ଆଉ କ୍ୟୁ ପଏଣ୍ଟରେ ଇଣ୍ଟରସେକ୍ଟ କରନ୍ତି। ଠିକ୍ ଅଛି ନା? ତାହେଲେ ସେ କହିଲେ ପ୍ରୁଫ୍ କର ଯେ ଏ ବିଟା ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରିବା ସହିତ ତାଙ୍କ ପ୍ରତି ପରପେଣ୍ଡିକୁଲାର ବି ହେବ। ଠିକ୍ ଅଛି ନା? ତ ୟାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? ଫର୍ଷ୍ଟ ଏ ଡାଇଗ୍ରାମଟାକୁ ହିଁ ଡ୍ର କରିଦେବା। ଦେଖ, ତ ଆମ ପାଖରେ ଗୋଟେ ସର୍କଲ୍ ରହିଲା S1, ଯାହାର ସେଣ୍ଟର ହେଉଛି ଏ, ଆଉ ଗୋଟେ ସର୍କଲ୍ ରହିଲା S2, ଯାହାର ସେଣ୍ଟର ହେଉଛି ବି। ଠିକ୍ ଅଛି ନା? ତାପରେ ଆମେ କ'ଣ କରିବା? ଡ୍ର କରିବା ଏ ପି, ଏ କ୍ୟୁ, ଯିଏକି ହେଉଛନ୍ତି radius of circle S1, and draw କରିବା ପି ବି ଆଉ ବି କ୍ୟୁ, ଯିଏକି ହେଉଛନ୍ତି radius of circle S2। ଠିକ୍ ଅଛି ନା? ନେକ୍ସଟ ଆମେ କ'ଣ କରିବା? କମ୍ପେୟାର କରିବା ଦୁଇଟା ଟ୍ରାଙ୍ଗେଲକୁ। କେଉଁ ଦୁଇଟା ଟ୍ରାଙ୍ଗେଲକୁ? ଏ ପି ବି, ଏ ଅପର ଟ୍ରାଙ୍ଗେଲଟାକୁ କମ୍ପେୟାର କରିବା ଏ ଲୋୟର ଟ୍ରାଙ୍ଗେଲ ସହିତ। ଲୋୟର ଟ୍ରାଙ୍ଗେଲ କ'ଣ ହେଇଯିବ? ଏ କ୍ୟୁ ବି। ଏ ଦୁଇଟା ଟ୍ରାଙ୍ଗେଲକୁ କମ୍ପେୟାର କରିବା। ଠିକ୍ ଅଛି ନା? କମ୍ପେୟାର କଲେ ଆମେ କ'ଣ ପାଇବା? ଦେଖ, AP this side is equal to AQ, ହଁ କି ନାହିଁ? AP is equal to AQ, କାହିଁକି ସେମାନେ ଗୋଟେ ସର୍କଲର ହିଁ ଦୁଇଟା ରେଡ଼ିୟସ୍। ସିମିଲାରଲି ଏପଟେ BP will be equal to BQ, same ଗୋଟେ ସର୍କଲର ହିଁ ଦୁଇଟା ରେଡ଼ିୟସ୍। ତା ସହିତ ଏଇଠି ଦେଖ, ଏ ବିଟା ହେଉଛି ଗୋଟେ କ'ଣ କମନ୍ ସାଇଡ୍, ତେଣୁକରି ଆମେ କହିପାରିବା ଯେ ଏ ପି ବି ଆଉ ଏ କ୍ୟୁ ବି ଦୁଇଟା କ'ଣ ହେବେ? ସର୍ବସମ ହେବେ। କେଉଁ କଣ୍ଡିସନ ଅନୁଯାୟୀ? ବା ସର୍ବସମତା କଣ୍ଡିସନ ଅନୁଯାୟୀ। କ'ଣ ପାଇଲେ ମାନେ ଏ ପି ବି ସର୍ବସମ ଏ କ୍ୟୁ ବି ହେଉଛନ୍ତି। ଯଦି ଏଇ ଦୁଇଟା ଟ୍ରାଙ୍ଗେଲ ସର୍ବସମ ହେଉଛନ୍ତି, ତାହେଲେ ତାଙ୍କ ଅନୁରୂପ କୋଣ ଗୁଡ଼ିକ କ'ଣ ହେବେ? ସମାନ ହେବେ, ହଁ କି ନାହିଁ? ମାନେ ଆମେ କହିପାରିବା this angle is equal to this angle, ହଁ କି ନାହିଁ? ଦୁଇଟା ହେଉଛନ୍ତି ଦୁଇଟା ସର୍ବସମ ଟ୍ରାଙ୍ଗେଲର ଅନୁରୂପ କୋଣ। ତାହେଲେ PAB is equal to QAB। କ'ଣ ପାଇଲେ ମାନେ PAB is equal to QAB। ଠିକ୍ ଅଛି। ଏବେ ଏଇ ଡାଟାକୁ ୟୁଜ୍ କରିବା ଆମେ ଫର୍ଦର। ଦେଖ, ନେକ୍ସଟ ଆମେ କ'ଣ କରିବା? ଏଟାକୁ ଆମେ ଇରେଜ୍ କରିଦେଲେ। ନେକ୍ସଟ ଆମେ କ'ଣ କରିବା? କମ୍ପେୟାର କରିବା ଆଉ ଦୁଇଟା ଟ୍ରାଙ୍ଗେଲକୁ। କେଉଁ ଦୁଇଟା ଟ୍ରାଙ୍ଗେଲକୁ? ଏ ପି ଓ, ଏ ଟ୍ରାଙ୍ଗେଲ, ଅପର ଟ୍ରାଙ୍ଗେଲ, ଆଉ ଲୋୟରରେ କାହାକୁ କମ୍ପେୟାର କରିବା? ଏ କ୍ୟୁ ଓ କୁ। ଠିକ୍ ଅଛି ନା? ଏଇ ଦୁଇଟା ଟ୍ରାଙ୍ଗେଲକୁ ଏବେ ଆମେ କମ୍ପେୟାର କରିବା। ଏଇଠି ବି ଦେଖ, AP will be equal to AQ ହେବ, କାହିଁକି ନା ଗୋଟେ ସର୍କଲରେ ହିଁ ସେ ରେଡ଼ିୟସ୍। ତାପରେ ଆମେ ପାଇଛନ୍ତି this angle is equal to this angle। ଏଇଟା କ'ଣ ଏବେ ଆମେ ଜଷ୍ଟ ପ୍ରୁଫ୍ କଲେ। ତାପରେ ଦେଖ, ଏ ଓଟା ହେଉଛି ଗୋଟେ କ'ଣ କମନ୍ ସାଇଡ୍, ହଁ କି ନାହିଁ? ତାହେଲେ ମୁଁ କହିପାରିବି ଯେ ଏ ପି ଓ ଆଉ ଏ କ୍ୟୁ ଓ ଦୁଇଟା ହେବେ ସର୍ବସମ। କେଉଁ କଣ୍ଡିସନ ଅନୁସାରେ? ବା କୋ ବା ସର୍ବସମତା ଅନୁସାରେ ଏଇ ଦୁଇଟା ହେଇଯିବେ କ'ଣ ସର୍ବସମ। ଏବେ ଯଦି ଦୁଇଟା ଟ୍ରାଙ୍ଗେଲ ସର୍ବସମ ହେଉଛନ୍ତି, ତାହେଲେ ଆମେ କହିପାରିବେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ବି ସର୍ବସମ ହେବେ। ମାନେ ମୁଁ କହିପାରିବି ଯେ PO is equal to OQ, ହଁ କି ନାହିଁ? ଯଦି PO equal to OQ ହେଉଛି, ତାହେଲେ ଫର୍ଷ୍ଟ ପଏଣ୍ଟ ଆମର ପ୍ରୁଫ୍ ହେଇଗଲା କ'ଣ ଯେ ଏ ବି ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି। ଠିକ୍ ଅଛି। ନେକ୍ସଟ ଆମକୁ କ'ଣ ପ୍ରୁଫ୍ କରିବାର ଅଛି ଯେ ଏ ବି ପି କ୍ୟୁ ପ୍ରତି ପରପେଣ୍ଡିକୁଲାର ବି ହେଉଛି, ତାକୁ ବି ଆମେ ପ୍ରୁଫ୍ କରିବା। ଦେଖ, ପି ଓ କ୍ୟୁ ହେଉଛି 180 ଡିଗ୍ରୀ, ହଁ କି ନାହିଁ? ଏ ଆଙ୍ଗେଲଟା ପୁରା ହେଉଛି କେତେ? 180 ଡିଗ୍ରୀ। ଠିକ୍ ଅଛି। ଆଉ ଯେହେତୁ ଏ ପି ଓ ଏଇ ଟ୍ରାଙ୍ଗେଲଟା ସର୍ବସମ ହେଉଛି କାହା ସହିତ? ଏ କ୍ୟୁ ଓ ସହିତ ସର୍ବସମ ହେଉଛି, ତାହେଲେ ମୁଁ କହିପାରିବି this angle is equal to this angle, ହଁ କି ନାହିଁ? ଏ ଓ ପି, କୋ angle? AOP is equal to AOQ। ଦୁଇଟା ଆଙ୍ଗେଲ ସର୍ବସମ ହେଉଛନ୍ତି, ତା ସହିତ ଏଇ ଦୁଇଟାର ଆଡିସନ୍ କେତେ ହେଉଛି? 180 ଡିଗ୍ରୀ ହେଉଛି, ହଁ କି ନାହିଁ? ତାହେଲେ ଇଚ୍ ଆଙ୍ଗେଲର ଭ୍ୟାଲ୍ୟୁ କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଦେଖ, ସେକେଣ୍ଡ ପଏଣ୍ଟ ଏବେ ଏଠି ପ୍ରୁଭ୍ ହେଇଗଲା କ'ଣ? ଏ ବି ପରପେଣ୍ଡିକୁଲାର ବି ହେବ ପି କ୍ୟୁ ସହିତ। ଯାହା ବି ଆମେ ଡାଇଗ୍ରାମରେ ବୁଝିଲେ, ସେଇ ଜିନିଷଟା ହିଁ ମୁଁ ଏଠି ଟେକ୍ସଟ ଲେଖିଛି। ଯଦି ତୁମର ବୁଝିବାରେ କିଛି ବି ଡାଉଟ୍ ଥାଏ, ଏଇ ଟେକ୍ସଟରୁ ତୁମେ ରେଫର କରିପାରିବ। ଆଶା କରୁଛି ତୁମେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ଡାଉଟ୍ ଥାଏ, ଏ ଟେକ୍ସଟକୁ ରେଫର କର ଅର୍ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତା ସହିତ ଯଦି ଆମ ଚ୍ୟାନେଲ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ତୁମର କିଛି ବି ସଜେସନ୍ ବା ଫିଡ଼ବ୍ୟାକ୍ ଅଛି, ତାକୁ ବି ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତୁମ ସଜେସନ୍ ଆଣ୍ଡ ଫିଡ଼ବ୍ୟାକ୍ ଚ୍ୟାନେଲର ଗ୍ରୋଥରେ ବହୁତ ହିଁ ହେଲ୍ପଫୁଲ୍ ରହିବ। With that being said, thank you again for watching and see you in the next one.